ଓକେ, ତ ବର୍ତ୍ତମାନ ମୁଁ 9, 10 କ୍ୱେଶ୍ଚିନ୍ ଦୁଇଟାକ ସଲ୍ଭ କରି ବୁଝିବା ପାଇଁ ଥରେ ଚେଷ୍ଟା କରିବି। କ୍ୱେଶ୍ଚିନ୍ ଟିକେ ଟିପିକାଲ ଅଛି। ସେ କହୁଛି find the compound interest. Okay, କେତେ ଦେଇଛି? ମାନେ ପ୍ରିନ୍ସିପାଲ ଦେଇଛି ତମକୁ କେତେ? 1000 ରୁପିଜ୍ ଦେଇଛି। Okay, rate of interest 20% ଲଗେଇଛି। ଓକେ, ରେଟ୍ ଦେଇଛି କେତେ? 20%। Okay, for 18 month. Time କେତେ ଦେଇଛି? 18 ମନ୍ଥ। 18 ମନ୍ଥ ଆସିଲା ମାନେ ପିଲାଙ୍କର ଭାରି ଡିଫିକଲ୍ଟ ହେଲା। ବଟ୍ ଲେଖା ହେଇଛି compounded half yearly. Compounded half yearly, half yearly ମାନେ କ'ଣ? ପ୍ରତି 6 ମାସକୁ ଥରେ ଲାଗିବ, ପ୍ରତି 6 ମନ୍ଥରେ ଥରେ ତମର ଇଣ୍ଟରେଷ୍ଟ ଲାଗିବ। ତ କେତେ ହେଲା? ତ ଟାଇମ୍ ଯଦି 18%, 18 ମନ୍ଥ ଅଛି, ତାମାନେ ପ୍ରତି 6 ମାସ ମାନେ କ'ଣ? ଏଠି ଟାଇମ୍ ତମର ଟୋଟାଲ ତିନିଟା ଇଣ୍ଟରଭାଲ ହେଇଗଲା। ଟାଇମ୍ ତମର ଟୋଟାଲ ତିନିଟା ଇଣ୍ଟରଭାଲ ମାନେ 6 ମାସ, 6 ମାସ, 6 ମାସ, ଟୋଟାଲ 18 ମାସ। ତ ମନେ ରଖନ୍ତୁ, ଯେତେବେଳେ ଲେଖା ହେଇଥିବ କମ୍ପାଉଣ୍ଡେଡ ହାଫ୍ ଇୟରଲି, ହାଫ୍ ଇୟରଲିରେ କ'ଣ ହୁଏ? ତମ ରେଟ୍ଟା 20% ଥିଲା, ରେଟ୍ଟା ବର୍ତ୍ତମାନ ହାଫ୍ ହେଇଯିବ। କ'ଣ କହିଲି? ଆଉଥରେ ମୋର ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ରେଟ୍ଟା ବର୍ତ୍ତମାନ କ'ଣ ହେଇଯିବ? ହାଫ୍ ହେଇଯିବ। ହାଫ୍ ମାନେ 10%। ଯୋଉଠି କ୍ୱେଶ୍ଚିନ୍ ଲେଖା ହେଇଛି କମ୍ପାଉଣ୍ଡେଡ ହାଫ୍ ଇୟରଲି, ସେଠି କ'ଣ ହେଇଯିବ? ରେଟ୍ଟା ହାଫ୍ ହେଇଯିବ, ଟାଇମ୍ଟା ତାର ଟୁ ଟାଇମ୍ସ ହେଇଯିବ। ଟାଇମ୍ ମାନେ ଏଇଟା first year, second year, third year, ଏମିତି ଭାବିକି ବି ତମେ ସଲ୍ଭ କରିପାରିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ କହିଥିଲି ଫାର୍ଷ୍ଟ ଇୟରରେ ଗାର କେତେଟା ରହିବ? ଗୋଟେ। ସେକେଣ୍ଡ ଇୟରରେ ଗାର କେତେଟା ରହିବ? ଦୁଇଟା। ଥାର୍ଡ ଇୟରରେ ଗାର କେତେଟା ରହିବ? ତିନିଟା। ଓକେ, ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କୋଉଠି ପଡ଼ିବ? ଫାର୍ଷ୍ଟ ଇୟରରେ ତ ଲାଗିବ କେତେ? 10%, ନା କି 20%? 10% କାମ ସରିଲା, 10% କାମ ସରିଲା, 10% କାମ ସରିଲା। ଯଦି ସିମ୍ପଲ ଇଣ୍ଟରେଷ୍ଟ ପଚାରିଥାନ୍ତା, ତାହେଲେ ଏଇଟା ତାର ଆନ୍ସର କେତେ? 30% direct answer, simple interest. Compound ଇଣ୍ଟରେଷ୍ଟରେ କ'ଣ ହବ ଦେଖ, 10% ଉପରେ 10% ଲାଗିଯିବ। କେତେ? 10%, 10% କେତେ? 1। ଓକେ, ଦେଖ, ଏ ଯୋଉ 10% ଅଛି, ତା ଉପରେ 10% ଲାଗି ଇଏ 1, ୟାର ଯୋଉ 10% ଅଛି, ତାର ଉପରେ ବି 10% ଲାଗି ଇଏ ବି 1 ହେଇଯିବ। ତାମାନେ ଟୋଟାଲ କେତେ? 2% ଲାଗିଲା। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ଆଉଥରେ ବୁଝିବା ପାଇଁ ଚେଷ୍ଟା କର। ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ, ମାନେ ୟାର ଉପରେ ବି 10% ଲାଗିବ, ୟାର ଫାର୍ଷ୍ଟ ଉପରେ ବି 10% ଲାଗିବ, ସେକେଣ୍ଡ ଉପରେ 10% ଲାଗିବ। ତାମାନେ ଦୁଇଟାକ ଏକ ଏକ ମିଶିକି 2 ହେଲା। ଫାର୍ଷ୍ଟ ଇୟର ଉପରେ ବି ପୁଣି 10% ଲାଗିଲା, କେତେ? 0.1 ହେଲା। ତାମାନେ ଟୋଟାଲଟା ତମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା? 30 plus 3 plus 0.1 କେତେ ହେଲା ତମର? 33.1। ତମର କ'ଣ ମିଳିଲା ଇଣ୍ଟରେଷ୍ଟ? 33.1 ମାନେ 331 ଡାଇରେକ୍ଟ ସରିଲା। ଏଠି ଆପଣ ଆନ୍ସର ଅପସନ୍ ଏ ମାରିକି ଯାଇପାରିବେ। ଆଶା କରୁଛି ବୁଝିଗଲେ, ବୁଝିଗଲେ ନା? ତ ବର୍ତ୍ତମାନ ଆଉଥରେ ମୁଁ କ୍ୱେଶ୍ଚିନ୍ଟା କହିଦେଉଛି, ଯେଉଁମାନେ ନ ବୁଝିପାରୁଛନ୍ତି ମୁଁ ଆଉଥରେ କହିଦେଉଛି। ଫାର୍ଷ୍ଟ ଇୟର ପାଇଁ ଗୋଟେ ଗାର ଦେବେ, ସେକେଣ୍ଡ ଇୟର ପାଇଁ ଦୁଇଟା ଗାର ଦେବେ, ଥାର୍ଡ ଇୟର ପାଇଁ ତିନିଟା ଗାର ଦେବେ। ଓକେ, ଫାର୍ଷ୍ଟ ଇୟର କେତେ ପରସେଣ୍ଟ ଲାଗିବ? ଏଇଟା ହାଫ୍ ଇୟରଲି କହିଛି ମାନେ ତାର ଅଧା, ଅଧା ମାନେ 10%। ସେକେଣ୍ଡ ଇୟର ମାନେ ଦେଖ, ହାଫ୍ ଇୟରଲି 18 ମନ୍ଥ, 18 ମନ୍ଥଟା ହେଉଛି ଯଦି 6 ମନ୍ଥରେ ଗୋଟେ ଇଣ୍ଟରଭାଲ ବନିଲା, 18 ମନ୍ଥରେ ତ 18 ମନ୍ଥ ମାନେ ତମର ତିନିଟା ଇଣ୍ଟରଭାଲ ବନିବ। ସେଥିପାଇଁ ମୁଁ ତିନିଟା ଗାର ଏଠି, ମାନେ ତିନିଟା ଲାଇନ୍ ଏଠି ବନେଇବା ପାଇଁ ପଡୁଛି। ସେକେଣ୍ଡ ଇୟର ବି ସେ 10% ଲାଗିବ, ଥାର୍ଡ ଇୟର ବି 10% ଲାଗିବ। ଫାର୍ଷ୍ଟ ଇୟର ଉପରେ ପୁଣି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହନ୍ତି। ତ 10% ଉପରେ 10% ମାନେ ଏଠି 1 ତମର ବାହାରିଗଲା। ତ ଏଇ ଯୋଉ ଗାରଟା, ଏ ଗାର ପାଇଁ କୋଉଟା କୋଉଟା ଇଣ୍ଟରେଷ୍ଟ ଲାଗିବ? ଓବିୟସଲି ୟାରି ଉପରେ ଯାହା ଇଣ୍ଟରେଷ୍ଟ ଥିବ ଏଠି ପଡ଼ିବ, ୟାରି ଉପରେ ଯାହା ଇଣ୍ଟରେଷ୍ଟ ଥିବ ୟାରି ପଡ଼ିବ। ତ ୟାରି ଉପରେ 10% ଲଗେଇଲେ ଫାର୍ଷ୍ଟ ଉପରେ 1 ଲାଗିବ, ୟାରି ଉପରେ 10% ଲଗେଇଲେ 1, ତ ଦୁଇଟାকে ମିଶିକି 2% ହେଲା। 1% ଉପରେ ପୁଣି ଇଣ୍ଟରେଷ୍ଟ ଲାଗିବ 10%, ଏଠି 0.1। ତ କେତେ ହେଲା ଟୋଟାଲ ହିସାବ କଲେ? 33.1% ହେଉଛି। ତ ହଜାରରେ 33.1% କେତେ କାଢ଼ିପାରିବ? 331। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ଟା ମୁଁ ସଲ୍ଭ କରିଦେଉଛି। ଆଜିର କ୍ଲାସ୍ ମ୍ୟାଥର ଯାହା ବି ହେଲେ ସରିଯିବ, ବାକି ତମକୁ କ୍ୱେଶ୍ଚିନ୍ ରିଭାଇଜ କରିବା ପାଇଁ କିଛି ନା କିଛି ମିଳିଯିବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଫାଇଣ୍ଡ ଦ, ସେ କହୁଛି find the principal if the interest compound interest rate of 2। Compound interest କଥା ଉଠିଲା ମାନେ ଭାଇ କେତେ ବର୍ଷ ପଚାରିଛି? 2 ଇୟର। 2 ଇୟର ମାନେ ଫାର୍ଷ୍ଟ ଇୟର ପାଇଁ ଗାର ଏଇଟା, ସେକେଣ୍ଡ ଇୟର ପାଇଁ ଗାର ଏଇଟା। କ'ଣ କହିଲି? ଫାର୍ଷ୍ଟ ଇୟର ପାଇଁ ଏଇଟା, ସେକେଣ୍ଡ ଇୟର ପାଇଁ। ତ ଫାର୍ଷ୍ଟ ହେଉଛି 10% ଲାଗିଛି, ଲାଗିଯାଇଛି। ସେକେଣ୍ଡ ଇୟର ବି 10% ଲାଗିଯାଇଛି। 10% ଉପରେ 10% ମାନେ 10, ଏଠି 1 ହେଇଯିବ, ସରି, ଏଠି 1 ହେଇଯିବ। ତାମାନେ କେତେ ଟୋଟାଲ ତମର 21% ବାହାରିଗଲା। 21% କ'ଣ ବାହାରିଛି ତମର? ଇଣ୍ଟରେଷ୍ଟ ଖାଲି 21% ମିଳିବ, ଯୋଉଟାକି ଦେଇଦେଇଛି। ଦେଖ, ଏଠି 21 ଦେଇଦେଇଛି। ଆଫ୍ଟର ମାନେ ଏତିକି ତମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ 420 ଟଙ୍କା ମିଳୁଛି। ତାମାନେ 21%ର ଭ୍ୟାଲୁ କେତେ ଦେଇଛି? 420। ପ୍ରିନ୍ସିପାଲଟା ସବୁବେଳେ 100%, ତମେ 100% ଆରାମସେ କାଢ଼ିପାରିବା। 420 ବାଇ 21 ଇଣ୍ଟୁ 100। ଭାଇ, ଯେଉଁମାନେ ଏତିକି ବି ବୁଝିପାରୁନାହାନ୍ତି, ତାମାନେ କହିବାକୁ ଗଲେ ସେମାନେ ବେସିକ୍ ବି ଜାଣିନାହାନ୍ତି। ଓକେ, ତ ଏଠି ଆନ୍ସର କେତେ ହେଇଗଲା ଆପଣଙ୍କର? 2000। ଓକେ, ଆଶା କରୁଛି ସମସ୍ତେ ବୁଝିଗଲ। ଯଦି କିଛି ଡାଉଟ୍ ଅଛି ମୋତେ ପଚାରିପାର, ଗ୍ରୁପ୍ରେ ବି ପଚାରିପାର। ଯେଉଁମାନେ ପେଡ୍ ଗ୍ରୁପ୍ରେ ଅଛି, ସେମାନଙ୍କୁ କ୍ୱେଶ୍ଚିନ୍ ଆଉ ଉପରେ ଅଟୋମେଟିକ୍ ସବୁ କିଛି ମିଳିଯିବ।